ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଯେଉଁମାନେ ଯୁକ୍ତ 3 ଏବଂ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସେମାନଙ୍କର ପ୍ରଶ୍ନ ରହିଥିଲା, କେବେ କଲେଜ ଏବଂ ୟୁନିଭର୍ସିଟି ଖୋଲିବ? ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବା ପାଇଁ ଫ୍ରେଶ୍ ଗାଇଡ଼ଲାଇନ୍ ବା ଫ୍ରେଶ୍ ମାର୍ଗଦର୍ଶିକା ମଧ୍ୟ ରିଲିଜ୍ କରିଦିଆଯାଇଛି, ଯାହା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଦ୍ୱିତୀୟ ଅପଡ଼େଟ୍ଟି ରହିବ ଓଜେଇ ଆସ୍ପରେଣ୍ଟମାନଙ୍କ ପାଇଁ। ଓଜେଇ ଆସ୍ପରେଣ୍ଟମାନେ ତାଙ୍କର ପ୍ରଶ୍ନ ରହିଥିଲା, ରେଜଲ୍ଟ କେବେ ବାହାରିବ? ଫାଇନାଲି ଆପଣମାନଙ୍କୁ ଡେଟ୍ ମୁଁ କହିଦେବି କେବେ ରେଜଲ୍ଟ ବାହାରିବ। ଏବଂ ତୃତୀୟ ଅପଡ଼େଟ୍ଟି ରହିବ, ସ୍କୁଲ ଖୋଲିବା ହେତୁ ଛାତ୍ରଛାତ୍ରୀ କରୋନାର ଶିକାର ହେଇଛନ୍ତି, ସେ ବିଷୟରେ ଜାଣିବା। ତେଣୁ ତିନିଟା ବଡ଼ ଅପଡ଼େଟ୍ ରହିଛି। ଫାଷ୍ଟ ଆମେ ଜାଣିବା, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି ମାର୍ଗଦର୍ଶିକା ଜାରି କଲା UGC। UGC, University Grant Commission, college ଏବଂ ୟୁନିଭର୍ସିଟି ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରିଛି। କ'ଣ ରହିଛି ଡିଟେଲ୍ ଜାଣିବା। ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ଲାଗି UGC ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଜାରି କରିଛି। କୌଣସି କ୍ୟାମ୍ପସ୍ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଏହି ଅଞ୍ଚଳକୁ ନିରାପତ୍ତା ଘୋଷଣା କରିବା ଆବଶ୍ୟକ ବୋଲି ଏଥିରେ ମାର୍ଗଦର୍ଶିକା କୁହାଯାଇଛି। ସେଟା ସେଫ୍ ଜୋନ୍ରେ ଥିବା ଦରକାର ଯେଉଁଠି ଖୋଲା ହେବ। ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ସମ୍ଭବ ହେଲେ ହଷ୍ଟେଲ ଖୋଲାଯାଇପାରେ ବୋଲି UGC କହିଛି। ଯଦି ସେଫ୍ଟି ସେଠି ଭଲ ଭାବେ ଥିବ, ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେଠି ଯଦି ପରିସ୍ଥିତି ଭଲ ଥିବ, ତାହେଲେ ହଷ୍ଟେଲ ଖୋଲିବା ପାଇଁ ଅନୁମତି ଦିଆଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ଗୁରୁବାର ମାର୍ଚ୍ଚରୁ ବନ୍ଦ ଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ପୁନଃ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଯେଉଁମାନେ କରୋନା ଲକ୍ଷଣ ରହିଛି, ସେମାନେ ଛାତ୍ର ହୁଅନ୍ତୁ ବା ଶିକ୍ଷକ, ସେମାନଙ୍କୁ କଲେଜ ବା ବିଶ୍ୱବିଦ୍ୟାଳୟ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି UGC ନିର୍ଦ୍ଦେଶ ଦେଇଛି। କ'ଣ ନା, ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି, ସେମାନେ କଦାପି କ୍ୟାମ୍ପସ୍ ଭିତରକୁ ନ ଯିବା ପାଇଁ UGC ବାରଣ କରିଛି ଏଇ ମାର୍ଗଦର୍ଶିକାରେ। ଖୋଲିବା ପରେ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ଅନେକ ସମସ୍ୟା ସମ୍ମୁଖୀନ ହେବାର ସମ୍ଭାବନା ଥିବାରୁ ଏଥିଲାଗି ଆଗୁଆ କେତେକ ପଦକ୍ଷେପ ଗ୍ରହଣ କରିବା ଓ କୋଭିଡ଼ ସଂକ୍ରାନ୍ତ ନିୟମ କଠୋର ଅନୁପାଳନର ଆବଶ୍ୟକ ଅଛି ବୋଲି କୁହାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ କଲେଜ କି ବିଶ୍ୱବିଦ୍ୟାଳୟ ରହିଛି, ସେଗୁଡ଼ିକ କଦାପି ଓପନ୍ ହେବ ନାହିଁ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରକୁ ଯେଉଁ କଲେଜ କି ୟୁନିଭର୍ସିଟି ଅଛି, ସେଗୁଡ଼ିକ ଖୋଲିବା ପାଇଁ ଅନୁମତି ମିଳିଛି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ବି ସମସ୍ତଙ୍କ ପାଇଁ ଆରୋଗ୍ୟ ସେତୁ କମ୍ପଲସରି ରଖାଯାଇଛି। କ୍ୟାମ୍ପସରେ ଛାତ୍ର, ଅଧ୍ୟାପିକା ଏବଂ କର୍ମଚାରୀ ସଂଖ୍ୟାକୁ ନିୟନ୍ତ୍ରଣ କରିବା ଓ ବିଶୋଧନ ପଦକ୍ଷେପ ଓ ନିରାପତ୍ତା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା, ସଂକ୍ରମିତ ଲୋକଙ୍କୁ ସ୍କ୍ରିନିଂ ଏବଂ ଚିହ୍ନଟ କରିବା, କ୍ୟାମ୍ପସରେ ଭୂତାଣୁ ସଂକ୍ରମଣ ରୋକିବାକୁ ଯୋଜନା କରିବାକୁ ପଡ଼ିବ। କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପାଇଁ ଅନୁଷ୍ଠାନର ମୁଖ୍ୟ ନିଷ୍ପତ୍ତି ନେବେ। ଯଦି ସେ କଲେଜ ଖୋଲାଗଲା, କିଛି ସଂକ୍ରମଣ ଘଟିବ ନାହିଁ ନିଶ୍ଚିତ, ତେବେ ସେ କଲେଜ ଖୋଲିବାକୁ ଅନୁମତି ଦେବେ। ତେଣୁ ଯେଉଁ କଲେଜ ଗୁଡ଼ିକ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତରେ ଚାଲୁଛି, ସେଗୁଡ଼ିକୁ ଅନୁମତି ଦିଆଯିବ। କିନ୍ତୁ କୋଭିଡ଼-19 ଯେଭଳି ନ ବ୍ୟାପେ, ସେଥିପାଇଁ ଅଧିକ ପ୍ରଯତ୍ନଶୀଳ ହେବାକୁ ପଡ଼ିବ ଏବଂ ସେଥିପାଇଁ ନଜର ରଖିବାକୁ ପଡ଼ିବ। ଅନ୍ୟ ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ, ରାଜ୍ୟ ବିଶ୍ୱବିଦ୍ୟାଳୟ, ବେସରକାରୀ ବିଶ୍ୱବିଦ୍ୟାଳୟ ଇତ୍ୟାଦି ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯେଉଁଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏସବୁର ନିଷ୍ପତ୍ତି ନେବେ ଏବଂ ଯେଉଁମାନେ ବେସରକାରୀ ଇଏ ଫିଏ ରହିଲା, ସେସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ନିଷ୍ପତ୍ତି ନେଲେ ଖୋଲା ହେବ। ଆଉ କ'ଣ ରହୁଛି? ଏହା ସହ ସାମାଜିକ ଦୂରତ୍ୱ, ଫେସ୍ ମାସ୍କ ବ୍ୟବହାର ଏବଂ ଅନ୍ୟାନ୍ୟ ଭୂତାଣୁକୁ ସଂକ୍ରମଣ ପ୍ରତିରୋଧକ ବ୍ୟବସ୍ଥା ପାଳନ କରିବା ବାଧ୍ୟତାମୂଳକ। ଏହାପରେ ଗବେଷଣାରେ ସମ୍ପୃକ୍ତ ଛାତ୍ରଛାତ୍ରୀ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ସ୍ନାତକୋତ୍ତର ଛାତ୍ରମାନେ କଲେଜ ବା ବିଶ୍ୱବିଦ୍ୟାଳୟ ଆସିବାକୁ ଅନୁମତି ଦିଆଯାଇପାରେ।
ଏହିପରି ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ତୁଳନାତ୍ମକ ଭାବେ କମ୍ ଓ ଶାରୀରିକ ଦୂରତ୍ୱ ଏବଂ ପ୍ରତିଷେଧକ ଉପାୟଗୁଡ଼ିକୁ ସହଜରେ କାର୍ଯ୍ୟକାରୀ ହୋଇପାରିବ। ସେହିପରି ଅନୁଷ୍ଠାନର ମୁଖ୍ୟଙ୍କ ନିଷ୍ପତ୍ତି ଅନୁଯାୟୀ ଅନ୍ତିମ ବର୍ଷର ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ଏବଂ ସ୍ଥାନିକ ଉଦ୍ଦେଶ୍ୟରେ ଯୋଗାଇ ଦେବାକୁ ଅନୁମତି ଆଉ ଦିଆଯାଇପାରେ। ଏହା ସହ ପ୍ରବେଶ ପ୍ରସ୍ଥାନ ସମୟରେ ସୁରକ୍ଷା ଯାଞ୍ଚ, ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ବ୍ୟବହାର, ଫେସ୍ ମାସ୍କ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରବେଶ ପ୍ରସ୍ଥାନ ସମୟରେ ଭିଡ଼କୁ ଏଡ଼ାଇବା ଏବଂ ଏକ ସମୟରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀ ପ୍ରବେଶ ବ୍ୟବସ୍ଥା କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ନଜର ରଖାଯିବ। ତେଣୁ ଯେଉଁ ସମୟରେ ଗେଟ୍ରେ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି, ସେହି ସମୟରେ ଭିଡ଼କୁ କିଭଳି ଏଡ଼ାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ଏହି ମାର୍ଗଦର୍ଶିକାରେ କୁହାଯାଇଛି। ତେଣୁ ଫାଇନାଲି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ ଫ୍ରେଶ୍ ଗାଇଡ଼ଲାଇନ୍ ଇସ୍ୟୁ କରିଦିଆଯାଇଛି ଯେ କଲେଜ ଏବଂ ୟୁନିଭର୍ସିଟି ଖୋଲିବା ପାଇଁ। ତେଣୁ କେବେ ଖୋଲା ହେବ ସେଥିରେ ତ କୁହାଯାଇନି, କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଏହା ନିର୍ଭର କରୁଛି। କିନ୍ତୁ UGC କହିଛି ଯେ ଫିଜିକାଲ୍ କ୍ଲାସ୍ ହେଇପାରିବ, ଏଣିକି କଲେଜ ଏବଂ ୟୁନିଭର୍ସିଟି ଖୋଲା ହେବ। ଦ୍ୱିତୀୟ ଅପଡ଼େଟ୍ଟି ଆମେ ଯିବା। ଦ୍ୱିତୀୟ ଅପଡ଼େଟ୍ଟି ଆମର ରହିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍କୁଲ ଖୋଲିବା ହେତୁ ଛାତ୍ରଛାତ୍ରୀ କରୋନାର ଶିକାର ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର 3 ଦିନରେ 262 ଛାତ୍ର ଏବଂ 160 ଶିକ୍ଷକ କରୋନା ପଜିଟିଭ୍। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଆନ୍ଧ୍ରରୁ ଆସିଛି ଚିନ୍ତାଜନକ ଖବର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ ଛାତ୍ର ଓ ଶିକ୍ଷକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ 262 ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 160 ଜଣ ଶିକ୍ଷକ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଆନ୍ଧ୍ର ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନଭେମ୍ବର 2 ତାରିଖରୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଆନ୍ଧ୍ର ସ୍କୁଲ ଖୋଲିଥିଲା। ତେବେ ଏହି ଘଟଣା ଏବେ ଆନ୍ଧ୍ର ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ତେଣୁ ରାଜ୍ୟ ସରକାର ନଭେମ୍ବର 16 ପରେ ପରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ପାଇଁ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ଦ୍ୱିଗୁଣ ହୋଇଯାଇଛି। କ'ଣ କରିବେ ବର୍ତ୍ତମାନ ସ୍ଥିର କରିପାରୁନାହାନ୍ତି। ଥାର୍ଡ଼ ଅପଡ଼େଟ୍ଟି ଆମର ରହିଛି ଓଜେଇ ଆସ୍ପିରାଣ୍ଟମାନଙ୍କ ପାଇଁ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିବ ଆପଣମାନଙ୍କର। ଆସନ୍ତାକାଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ରେଜଲ୍ଟ ଆପଣମାନେ ଆସନ୍ତାକାଲି ପାଇଯିବେ। ତେଣୁ ଆସନ୍ତାକାଲି ଆପଣମାନଙ୍କର ଓଜେଇ ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ଯେଉଁ ସୂଚନା ଦେଇଥିଲୁ ଆପଣମାନଙ୍କୁ ଯେ ନଭେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କର ଓଜେଇ ରେଜଲ୍ଟ ଆସିଯିବ, ଆସନ୍ତାକାଲି ଆପଣମାନେ ଓଜେଇର ଫାଇନାଲ୍ ରେଜଲ୍ଟ ପାଇପାରିବେ। ଇଏ ଥିଲା ଅପଡ଼େଟ୍। ତେଣୁ ଇଏ ଥିଲା ଆଜି ଦିନର ବହୁତ ଯାହା ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।